ବଡ଼ମ୍ବା ନିର୍ବାଚନ ବାଜିରେ ଲାଗିଲେ ବାଳକ। ବଡ଼ମ୍ବା ଇଚ୍ଛାପୁର ପଞ୍ଚାୟତରେ ସରପଞ୍ଚ ଚିନ୍ତାମଣି ସାମଲ ଓରଫ ବିଦେଶୀଙ୍କ ତତ୍ତ୍ୱାବଧାନରେ ମାଛ ଚିହ୍ନରେ ଭୋଟ ପ୍ରଚାର କରୁଛନ୍ତି ବାଳକ। ଏଭଳି ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଶିଶୁଙ୍କୁ ନେଇ ଏଭଳି ରାଜନୈତିକ ସାଇକଲ ରାଲି କରିବା ଏହା କେଉଁଠାରେ ଲେଖା ହୋଇନଥିବା ବେଳେ ନିର୍ବାଚନ ଆଇନ ଉଲ୍ଲଂଘନ ନେଇ ସୃଷ୍ଟି ହୋଇଛି ଆତଙ୍କ।
ଆମେ ଆଉ ଆସିବୁନି।
ପଇସା ତମକୁ କିଏ ଦଉଛି?
ତମ ପଇସା କିଏ ଦଉଛି?
ସରପଞ୍ଚ।
କୋଉ ସରପଞ୍ଚ?
ତା ନାଁ କଣ?
ବିଦେଶ।
କଣ କହିକି ପଇସା ଦଉଛି?
କହିଲେ ସବୁଆଡ଼େ କାହାକୁ କହୁଥିଲୁ ସବୁଆଡ଼େ ରାଲି କରିବ।
ଏଁ? ହଁ।
100 ଟଙ୍କା ଲେଖେ ଦେବି।
ତମ ରାଲି କରିବା ବୟସ ହେଲାଣି?
ଆରେ।
ଆମେ ଅଷ୍ଟମରେ।
କୋଉଥିରେ ପଢୁଛୁ? ଅଷ୍ଟମରେ ପଢୁଛୁ। ତମକୁ ସରପଞ୍ଚ କହିଛି ନାଇଁ?
ହଁ।
ତେବେ ଏହି କାର୍ଯ୍ୟ ପାଇଁ ସରପଞ୍ଚଙ୍କ ଉପରେ କେତେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।